ଆମେ ଯେମିତି ଶୁଣୁଥିଲେ ଯେ କିଭଳି ଭାବରେ ଯଦି ଆପଣ ଭଗବାନଙ୍କ ସାନ୍ନିଧ୍ୟ ରହୁଛନ୍ତି, କୌଣସି ପ୍ରଭାବ ପଡ଼ିବ ନାହିଁ। ତେବେ ଜ୍ୟୋତିଷ ଶାସ୍ତ୍ର କ'ଣ କହୁଛି? କେଉଁ ରାଶି ପାଇଁ ଶୁଭ ରହିଛି, କେଉଁ ରାଶି ପାଇଁ ବର୍ତ୍ତମାନ ଚନ୍ଦ୍ରଗ୍ରହଣ ଟିକେ ଖରାପ ପ୍ରଭାବ ରହିଛି?
ବହୁତ ବଢ଼ିଆ କଥା ପଣ୍ଡିତ ତ୍ରିପାଠୀ ମହୋଦୟ ଆଗରୁ କହିଛନ୍ତି, କେଉଁ କେଉଁ ରାଶି ପ୍ରତି ଶୁଭ ଆଉ କେଉଁ କେଉଁ ରାଶି ପ୍ରତି ଅଶୁଭ। ଏସବୁ ଗୋଟିଏ ସ୍ତରର ଜନମାନସରେ ପ୍ରତିକ୍ରିୟା କରିଥାଏ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯିଏ ଭଗବାନଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପଣ କରିଛନ୍ତି, ଯେଉଁ ପ୍ରଭୁଙ୍କର ସେବାରେ ନବଗ୍ରହ ସତତ ବ୍ୟସ୍ତ, ସେଇ ଗ୍ରହମାନଙ୍କର ଆଉ ସୁ ଆଉ କୁ ଏଇଭଳି ଦିଗ କିଛି ନଥାଏ। ତଥାପି ଆମ ମନୋବଳକୁ ବୈଜ୍ଞାନିକ ଦୃଷ୍ଟିରୁ ଯେଉଁ ରାଶିର ଦର୍ଶନ କରିବାର ଅବରୋଧ ଅଛି, ବାଧା ଅଛି, ସେଇ ଦର୍ଶନ କରିବାକୁ ବାରଣ କରାଯାଇଛି। କାରଣ ଏଥିରେ ଆଧ୍ୟାତ୍ମିକତା ଯେତେ ପରିମାଣରେ ଦାୟୀ, ବିଜ୍ଞାନ ମଧ୍ୟ ସେତେ ପରିମାଣରେ ଦାୟୀ। ଯେତେବେଳେ ଦର୍ଶନରୁ ସୃଷ୍ଟି ହେଲା ବିଜ୍ଞାନ, ଦର୍ଶନରୁ ସୃଷ୍ଟି ହେଲା ଧର୍ମ, ଧର୍ମ ଅନ୍ତଃବୃତ୍ତି ସହିତ ଜଡ଼ିତ, ବିଜ୍ଞାନ ବହିବୃତ୍ତି ସହିତ ଜଡ଼ିତ। ଯେଉଁମାନେ ବହିବୃତ୍ତିରେ ଜଡ଼ିତ ଅଛନ୍ତି, ସେମାନେ ଧର୍ମ ଦର୍ଶନକୁ ମାନି ଆଉ ଗ୍ରହଣ ଦର୍ଶନ କାଳରେ ନିଜକୁ ଦର୍ଶନକୁ ନିବୃତ୍ତ କରି ନିଜ ଅନ୍ତଃ କୋଠରୀରେ ବସି ଗୁପ୍ତ ମନ୍ତ୍ରକୁ ଜପ କରିବା ଦରକାର, ଗୁରୁଦତ୍ତ ମନ୍ତ୍ରକୁ ଜପ କରିବା ଦରକାର ଏବଂ ଏକାଗ୍ର ଚିତ୍ତରେ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ହେବା ପାଇଁ ସତତ ଉଦ୍ୟମ କରିବା ଦରକାର। ଯେଉଁମାନଙ୍କର ଚିତ୍ତବୃତ୍ତି ସତତଃ ଜାଗ୍ରତ ଏବଂ ବିଶ୍ୱବ୍ୟାପକ, ସେଇମାନଙ୍କର କୌଣସି ଭଲ ମନ୍ଦ, ଶୁଭ ଅଶୁଭ ଏଇଭଳି କଥା କିଛି ନଥାଏ। ସେମାନେ ଭଗବାନଙ୍କର ନାମ ଅର୍ଚ୍ଚନ ପୂର୍ବକ, ବନ୍ଦନ ପୂର୍ବକ, ଜପ ଧ୍ୟାନ ପୂର୍ବକ ନିଜର ଇଷ୍ଟ ଦେବୀଙ୍କୁ ବା ଇଷ୍ଟ ଦେବତାଙ୍କୁ ହୃଦୟରେ ସ୍ଥାପନ କରି ଜପ କରିବା ଦରକାର, ଧ୍ୟାନ କରିବା ଦରକାର। ତେଣୁ ଏଇ କାଳ ଆଉ ମିଳିବ ନାହିଁ, ଏ ଅଦ୍ଭୁତ ଦର୍ଶନର କାଳ ଆଉ ମିଳିବ ନାହିଁ। ଜୀବନକୁ ସାର୍ଥକ କରିବା ପାଇଁ ବଡ଼ ବିଚିତ୍ର ଭାବରେ ଏଇ ଦୋଳ ଉତ୍ସବରେ ଦୋଳ ଗୋବିନ୍ଦଙ୍କର ଲୀଳା ଖେଳା ଭିତରେ ଆମେ ଗ୍ରହଣକୁ ପାଇଛେ। ତେଣୁ ଜନତାଙ୍କୁ ଅନୁରୋଧ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ବିଧିପୂର୍ବକ, ନୀତିପୂର୍ବକ, ନୈତିକତାକୁ ମାନି ଏହି ଗ୍ରହଣକୁ ପାଳନ କରିବା ଦରକାର। ଆଉ ଅନ୍ୟ ଧର୍ମ ବିଧର୍ମମାନଙ୍କର ଏଇ ପ୍ରଚଣ୍ଡ ପ୍ରଭାବକୁ ପ୍ରତିହତ କରିବା ପାଇଁ, ସେମାନଙ୍କର ପ୍ରଚଣ୍ଡ ପ୍ରଭାବକୁ ପ୍ରତିହତ କରିବା ପାଇଁ ଆମ ଭିତରେ ଏକାଗ୍ରତା ଦରକାର, ସତତ ଜାଗ୍ରତ ହେବା ଦରକାର। ତେଣୁ ଆସନ୍ତୁ, ଏହି ଗ୍ରହଣର ପବିତ୍ରତାକୁ ଆମେ ଉପଲବ୍ଧି କରିବା। ପରିବାର ପରିବାରରେ, ବ୍ୟକ୍ତି ବ୍ୟକ୍ତିରେ, ସମାଜରେ ସମାଜରେ, ଘରେ ଘରେ ସମସ୍ତେ ଆଜି ବୁଝିବା ଏହି ପବିତ୍ର ଗ୍ରହଣ କାଳ କିପରି ପାଳନ କରିବା ଉଚିତ, କିପରି ଧ୍ୟାନ କରିବା ଉଚିତ, କିପରି ଧାରଣା କରିବା ଉଚିତ, କିପରି ସଂଯମ ଆଚରଣ କରିବା ଦରକାର। ପ୍ରଥମତଃ ଏଇ ଦୋଳ ଗୋବିନ୍ଦଙ୍କ ଠାରେ ଚାରୋଟି କଥାର ଆଜିର ସାଧନର ସାମଗ୍ରୀ ରହିଲା। ଏକ, ଏକାଗ୍ରତା ଏବଂ ଦୁଇ, ସଂଯମ, ତିନି, ବିବେକ, ଚାରି, ବୈରାଗ୍ୟ। ଯେଉଁମାନଙ୍କର ଏ ଚାରୋଟି ଗୁଣ ନାହିଁ, ଯେତେ ସାଧନ କଲେ ମଧ୍ୟ ବ୍ୟର୍ଥ ହେଇଯିବ। ପୁନଃ ପୁନଃ ମୁଁ ଉଚ୍ଚାରଣ କରୁଛି, ବିବେକ, ବୈରାଗ୍ୟ, ସଂଯମ, ଏକାଗ୍ରତା। ଏ ଦୋଳକୁ ଉପଲବ୍ଧ କରିବା ପାଇଁ ଯେଉଁମାନେ ଜ୍ଞାନ ରାଶିରେ ଉଦ୍ବୁଦ୍ଧ ହେଇ ନିଜକୁ ପବିତ୍ର କରିଛନ୍ତି, ଜଗନ୍ନାଥଙ୍କର ଲୀଳା, ପରମ ବ୍ରହ୍ମ ନାରାୟଣଙ୍କର ଲୀଳାକୁ ବୁଝିବାରେ ସମର୍ଥ ହେଇ ଶ୍ରୀକ୍ଷେତ୍ରରେ ମନକୁ ମନପାରାକୁ ଉଡ଼େଇ ଦେଇ ଆଜି ଏ ପବିତ୍ର ଦିନକୁ ସେଇ ଚାରୋଟି ଗୁଣରେ ଭୂଷିତ କରିବା: ବିବେକ, ବୈରାଗ୍ୟ, ସଂଯମ, ଏକାଗ୍ରତା। ଯେଉଁମାନଙ୍କର ଏକାଗ୍ରତା ନାହିଁ, ସଂଯମତା ନାହିଁ, ବିବେକ ନାହିଁ, ବୈରାଗ୍ୟ ନାହିଁ, ଏ ମନ୍ତ୍ର ବିଧିର କୌଣସି ଆବଶ୍ୟକତା ନାହିଁ ବୋଲି ବିଭିନ୍ନ ତର୍କ ଜାଲ ସଞ୍ଚରଣ କରି ଅନ୍ୟମାନଙ୍କ ଭିତରେ ଅବଦ୍ଧ ଲୀଳା ପ୍ରବେଶ କରନ୍ତି। ତାକୁ ମଧ୍ୟ ଆମେ ସତର୍କ ହେବାକୁ ପଡ଼ିବ, ବୁଝେଇ ଦେବାକୁ ପଡ଼ିବ, ହେ ବିଧର୍ମୀମାନେ, ଧର୍ମକୁ ଆଶ୍ରୟ କର। ଧର୍ମକୁ ଆଶ୍ରୟ କଲେ ଧର୍ମ ତୁମମାନଙ୍କୁ ସବୁ ଦେବ, ପରିପୂର୍ଣ୍ଣ ଜୀବନର ସ୍ୱାଦୁ ଚଖେଇବ ଏବଂ ଜୀବନକୁ ପରିପୂର୍ଣ୍ଣତା କରିପାରିବ। ଆଜି ଦିନ।
ଆଉ ଦିନେ ମିଳିବ ନାହିଁ, ପୁନଃ ପୁନଃ ଆମକୁ ପ୍ରତୀକ୍ଷା କରିବାକୁ ପଡ଼ିବ। ତେଣୁ ଏଇ ଦିନକୁ ଅପେକ୍ଷା କରି ପ୍ରେମାବତାର ଗୌରାଙ୍ଗ ରାଧାକୃଷ୍ଣଙ୍କର ଅନ୍ତଃଚେତନାରେ ଉଦ୍ବୁଦ୍ଧ ହୋଇ ସେ ଭୂମିଷ୍ଠ ହୋଇଥିଲେ। ଅନ୍ତଃ ଥିଲା କୃଷ୍ଣ, ବାହ୍ୟ ଥିଲା ରାଧା, ବାହାରେ ଥିଲେ ଗୌରାଙ୍ଗ, ଭିତରେ ଥିଲେ ଶ୍ରୀକୃଷ୍ଣ ଚୈତନ୍ୟ। ତେଣୁ ଉଭୟ ନୀତିକୁ, ଉଭୟ ତତ୍ତ୍ୱକୁ ଏକତ୍ରିତ କରି ସେ ସଂସାରକୁ ଆସି ଏଇଭଳି ଶ୍ରୀକ୍ଷେତ୍ରରେ ଏପରି ଲୀଳା କରିଛନ୍ତି ଯେ ଶେଷକୁ ଶ୍ରୀ ଜଗନ୍ନାଥଙ୍କର ଅଙ୍ଗରେ ଲୀନ ହେବା ପର୍ଯ୍ୟନ୍ତ ଏଇଠି ଆମ ପାଖରେ ଥିଲେ।
ନିହାତି ଆପଣ ଯେମିତି କହୁଛନ୍ତି ଯେ ସାଧନାର ସମୟ ମଧ୍ୟ ଏହି ସମୟ, ଯେତେବେଳେ କେଉଁ ରାଶିକୁ ଶୁଭ ଅଶୁଭ ଏ କଥା ବି ରହିଛି, ପାକତ୍ୟାଗ କଥା ରହିଛି, ତାର ଭିତରେ ଭଗବାନଙ୍କ ସାନ୍ନିଧ୍ୟ ପାଇବା ପାଇଁ ଆଜି ବି ଗୋଟେ ବଡ଼ ସୁଯୋଗ ରହିଛି ସାଧନା ପାଇଁ, ଯେମିତି ଆପଣ କହୁଥିଲେ। ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।